ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ସାଧାରଣ ନିର୍ବାଚନ ପାଇଁ ଲୋକଙ୍କ ପାଇଁ ନବୀନ ଗ୍ୟାରେଣ୍ଟି, ନବୀନ ଦେଇଛନ୍ତି ଗ୍ୟାରେଣ୍ଟି ଏବଂ ଗ୍ୟାରେଣ୍ଟିରେ କ'ଣ କ'ଣ ସବୁ ରହିଛି, ରାଜ୍ୟବାସୀଙ୍କ ପାଇଁ କ'ଣ ଘୋଷଣାପତ୍ରରେ ରହିଛି, କ'ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ବିଷୟବସ୍ତୁ ହେଉଛି ନବୀନ ଗ୍ୟାରେଣ୍ଟି। ଆମ ସହିତ ଯେଉଁ ଅତିଥି ଅଛନ୍ତି, ମୁଁ ଆପଣଙ୍କ ସହିତ ପରିଚୟ କରାଇଦେଉଛି। ଆମ ସହିତ ଅଛନ୍ତି ମିହିର ରାୟ, ବରିଷ୍ଠ ସାମ୍ବାଦିକ ତଥା ସେ ହେଉଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆ ଓଡ଼ିଶା ଷ୍ଟୁଡ଼ିଓକୁ।
ଧନ୍ୟବାଦ, ନମସ୍କାର।
ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ନେବାକୁ ଚାହିଁବି। ସାଧାରଣ ନିର୍ବାଚନକୁ ଆଖିରେ ରଖିକି ଆପଣଙ୍କ ଦଳ ଯେଉଁ ଘୋଷଣାପତ୍ର ପ୍ରସ୍ତୁତ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି ଏବଂ ନବୀନ ଗ୍ୟାରେଣ୍ଟି ତାକୁ ଆପଣମାନେ କହୁଛନ୍ତି, ଓଡ଼ିଶା ଏକ ନମ୍ବର ହେବ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ, ହାଇଲାଇଟ୍ସ ସବୁ ରହିଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାରା ରାଜ୍ୟବାସୀ ଅନ୍ତର୍ଭୁକ୍ତ ହେବେ, ଯେଉଁମାନେ ବାଦ ପଡ଼ିଯାଉଥିଲେ, ସରକାରୀ ଚାକିରିଆ ହୁଅନ୍ତୁ ବା ଅନ୍ୟ ଚୁକ୍ତିଭିତ୍ତିକ କର୍ମଚାରୀ, ସେଟା ଗୋଟେ ବଡ଼ ଘୋଷଣା କରିଛନ୍ତି। ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ନା, ଦେଖନ୍ତୁ, ଏଇଟା ଆକ୍ଚୁଆଲି ଓଡ଼ିଶାବାସୀଙ୍କ ପାଇଁ ପ୍ରତିଶ୍ରୁତି ପତ୍ର ଯେଉଁଟା ଆପଣଙ୍କର ମ୍ୟାନିଫେଷ୍ଟୋ ଆମେ କହୁଛେ ତାକୁ, ସେଇଟା ପ୍ରକାଶ ପାଇଛି, ଯାହାକୁ ନାମ ଦିଆହେଇଛି ଆପଣଙ୍କର ନବୀନଙ୍କର ଗ୍ୟାରେଣ୍ଟି। ପାଞ୍ଚ ପାଞ୍ଚଟି ନିର୍ବାଚନରେ ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଆଜି ତାରିଖରେ ସେ ଷଷ୍ଠ ଥର ପାଇଁ ନିର୍ବାଚନର ସମ୍ମୁଖୀନ ହେଉଛନ୍ତି। ତେଣୁକରି ନବୀନ ପଟ୍ଟନାୟକ ଓଡ଼ିଶାରେ ଘରେ ଘରେ ପରିଚିତ ନାଁ ଏବଂ ସେ ନିଜେ ଗୋଟେ ଗ୍ୟାରେଣ୍ଟି। ତେଣୁକରି ନବୀନ ଗ୍ୟାରେଣ୍ଟି ନାମରେ ହିଁ ଏଇ ଯେଉଁ ଆମର ମ୍ୟାନିଫେଷ୍ଟୋ ଟି ଗତକାଲି ପ୍ରକାଶ ପାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ କି ଗୋଟେ ସରକାରୀ ଦଳ ଯେତେବେଳେ ମ୍ୟାନିଫେଷ୍ଟୋ ପ୍ରକାଶ କରେ, ସେତେବେଳେ ସେ ବିଲକୁଲ ତାକୁ ସଠିକ୍ ରାସ୍ତାରେ ଯିବାକୁ ପଡ଼େ। କାହିଁକି ନା ତାହାର ଯେଉଁ ପୂର୍ବ ପ୍ରତିଶ୍ରୁତି, ସେଇ ପ୍ରତିଶ୍ରୁତି କ'ଣ ପୂରଣ ହେଇଛି ଏବଂ ବର୍ତ୍ତମାନ ଆଗାମୀ ଦିନର ରୋଡ଼ ମ୍ୟାପ୍ କ'ଣ ଏବଂ କ'ଣ କ'ଣ ଲକ୍ଷ୍ୟ ରଖି ସେ ଆଗାମୀ 5 ବର୍ଷ ଶାସନ କରିବାକୁ ବା ନିର୍ବାଚନ ସମ୍ମୁଖୀନ ହେଉଛନ୍ତି, ସେଇଟା ଜନସାଧାରଣଙ୍କ ମଧ୍ୟ ସାମ୍ନାରେ ସେଇ କଥାଟିକୁ ଉପସ୍ଥାପନ କରାଯାଏ ଆପଣଙ୍କର ମ୍ୟାନିଫେଷ୍ଟୋ ମାଧ୍ୟମରେ ଏବଂ ଠିକ୍ ସେଇଭଳି ଭାବରେ କରାଯାଇଛି। ଏବଂ ଏଇ ଆପଣ ଦେଖିବେ, ଏଇ ଯେଉଁ ମ୍ୟାନିଫେଷ୍ଟୋରେ ଯାହାର ରୋଜଗାର ନିମ୍ନ ସ୍ତରରେ ରହିଛି ଏବଂ ସେମାନଙ୍କ ପାଇଁ ବିଜୁଳିର ଆବଶ୍ୟକତା ବି ଅଛି ଏବଂ ବିଜୁଳି ସ୍ୱଳ୍ପ ମୂଲ୍ୟରେ ସେମାନଙ୍କୁ ଉପଲବ୍ଧ ହେବାର ଆବଶ୍ୟକତା ଅଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିବେ ଯେ ଯେଉଁ 100ରୁ 150 ୟୁନିଟ୍, ଏଇଟା ନିହାତି ଭାବରେ ଯେଉଁମାନେ ସ୍ୱଳ୍ପ ବିଜୁଳି ଖର୍ଚ୍ଚ କରୁଛନ୍ତି ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସେମାନେ ନିମ୍ନ ଇନକମ୍ ଶ୍ରେଣୀର ଲୋକ। ତେଣୁକରି ସେମାନଙ୍କୁ ଏଇଟା ମାଗଣା ହେବ, ମାନେ ତାଙ୍କ ହାତରେ ବା ତାଙ୍କର ମାସିକ ସପୋଜ ଧରନ୍ତୁ 300 କି 400 କି 500 ଟଙ୍କାର ବଚତ ସିଧା ସିଧି ହେବ, ଯାହାକି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ଜୀବନ ଜୀବିକା ପାଇଁ ନିଶ୍ଚିତ ଭାବରେ ଗୋଟେ ସହାୟକ ହେବ। ତେଣୁକରି ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ଯେ ଆପଣଙ୍କର 0 ଟୁ 100 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଏବଂ 100ରୁ 150 ୟୁନିଟ୍ ଯିଏ ଖର୍ଚ୍ଚ କରୁଛନ୍ତି, ସେ ଟିକେ ଆର୍ଥିକ ସମ୍ବଳ ତାଙ୍କର ବେଟର୍ ଥିବ, ଏହା ଅନୁମାନ କରାଯାଇକି ତାଙ୍କୁ ପାଇଁ 50 ୟୁନିଟ୍।
କୃଷକମାନଙ୍କ ପାଇଁ ମଧ୍ୟ ଛାଡ଼ କରାଯାଉଛି ବିଜୁଳି।
ସେଇଟା ଦେଖନ୍ତୁ ଆପଣ, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଏବଂ first of its kind initiative। ବାରମ୍ବାର ଗୋଟେ ଡିସ୍କସନର ବିଷୟବସ୍ତୁ ହୁଏ ଯେ କେମିତି ଆମେ ଆମ କୃଷକଙ୍କର ଜୀବନର ମାନ ବଢ଼େଇବା ବା କୃଷକଙ୍କର ଇନକମ୍ କେମିତି ବଢ଼େଇବା। ତ କୃଷକଙ୍କର ଇନକମ୍ ବଢ଼େଇବା ପାଇଁ ଆପଣଙ୍କର ଇଏ ଗୋଟିଏ ପଦକ୍ଷେପ। ନିଶ୍ଚିତ ଭାବରେ କୃଷକଙ୍କ ଇନକମ୍ ବା କୃଷକଙ୍କ ଖର୍ଚ୍ଚକୁ ଯେତେବେଳେ ଆମେ ଏକ୍ସପେଣ୍ଡିଚରକୁ କମ୍ କରିଦେଉଛେ, ତା ମାନେ ଅବଭିୟସଲି ତାର ଇନକମ୍ରେ ମଧ୍ୟ ବୃଦ୍ଧି ହେଉଛି। ଏବଂ ସିଏ ଆଜି ତାରିଖରେ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି ଯେ ଆଜି ତାରିଖରେ ସିଏ ଏଇଟାକୁ ଗୋଟେ ଖର୍ଚ୍ଚ ତ କରିକିରି ନିଜର ଏଫିସିଏନ୍ସି ବଢ଼େଇବ। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଯେଉଁମାନେ ଆଗରୁ କିଛି ଲୋକ ଯେ କି ଆର୍ଥିକ ବୋଝକୁ ସହି ନପାରି ଗୋଟେ ବିଜୁଳି ଚୋରିର କଥା ଆପଣ ଶୁଣିଥିବେ। ଯେଉଁ ବିଜୁଳି ଚୋରିର କଥା ଯେଉଁଟା ଆସୁଥିଲା, ସେଇଟା ବିଶେଷ କରିକି ଆସେ ଯେ କି ଯିଏ ଯାହାର ଆର୍ଥିକ କ୍ଷମତା ନଥାଏ, ସେ ଚୋରି କରିବାକୁ ଗୋଟେ ପ୍ରକାରର ବାଧ୍ୟ ହୋଇଥାଏ। ତେଣୁକରି ଆପଣ ଦେଖିବେ, ଯଦି ତାକୁ ଯେହେତୁ ତାକୁ ମାଗଣାରେ ଉପଲବ୍ଧ ହେଉଛି, ସେ ଖୁସିରେ ୟୁଜ୍ କରିବ, ତାକୁ ଅପ୍ଟିମମ୍ ୟୁଜ୍ କରିବ ଏବଂ ତାକୁ ସେଇ ବିଜୁଳି ତାର ଖର୍ଚ୍ଚଟା କିଭଳି ଭାବରେ ୱେଷ୍ଟ ନ ହେବ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବ ଏବଂ ଗୋଟେ ଭ୍ୟାଲ୍ୟୁଡ୍ କଷ୍ଟମର ମଧ୍ୟ ସେ ହେଇପାରିବ। ଯେଉଁ ଇଲେକ୍ଟ୍ରିସିଟିରେ ଗୋଟେ ଭ୍ୟାଲ୍ୟୁଡ୍ କଷ୍ଟମର ମଧ୍ୟ ହେଇପାରିବ, ଗୋଟେ ଶୃଙ୍ଖଳିତ କଷ୍ଟମର ମଧ୍ୟ ହେଇପାରିବ।
ଘୋଷଣାପତ୍ରରେ ଯୁବବର୍ଗଙ୍କୁ ମଧ୍ୟ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିରେ କୁହାଯାଇଛି ଯେଉଁ ଆଗାମୀ 10 ବର୍ଷ, 10 ବର୍ଷରେ 1 ଲକ୍ଷ କୋଟି ଟଙ୍କା ବିନିଯୋଗ କରାଯିବ, ଯେଉଁଥିପାଇଁ କି ଯୁବବର୍ଗଙ୍କୁ ଆଗକୁ ନେବାକୁ ପଡ଼ିବ। କାହିଁକିନା ପୂର୍ବରୁ ମଧ୍ୟ କହିଛନ୍ତି, ଯେତେବେଳେ 2036 ବେଳକୁ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ପ୍ରତିଷ୍ଠାର ଯେତେବେଳେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରୁଥିବା, ତାର 2 ବର୍ଷ ପୂର୍ବରୁ ଓଡ଼ିଶା 1 ନମ୍ବର ହେଇଥିବ ଏବଂ ଆଗାମୀ 10 ବର୍ଷ ଯୁବକମାନଙ୍କ ହାତରେ ଥିବ।
ଏଇଟା ଆପଣ ଦେଖିଥିବେ, ଏଇଟା ଆମର ଏଇ ଯେଉଁ ଯୁବ ବଜେଟ୍ କଥାଟି, ଆର ପ୍ରାକ୍ ସୂଚନା ଆପଣ ପାଇପାରେ ସାରିଥିଲେ ପୂର୍ବରୁ, କିଛି ମାସ ପୂର୍ବରୁ ଆପଣ ପାଇଥିଲେ। ଆମର ଗଣମାଧ୍ୟମରେ ଏଇଟା ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ସ୍ୱୟଂ ଯେଉଁ ଆମର ଯେଉଁ ଗୋଟେ ଯୋଜନା ମାଧ୍ୟମରେ ମଧ୍ୟ, ସ୍ୱୟଂ ଯୋଜନା ଲଞ୍ଚ ମାଧ୍ୟମରେ ଏବଂ ଯେଉଁ ନୂଆ ସ୍କଲାରସିପ୍ କୁହନ୍ତୁ ବା ନୂଆ ମ୍ୟାଜିକ୍ କାର୍ଡ଼ କଥା କୁହନ୍ତୁ, ଏଇଟା ମଧ୍ୟ ଗୋଟେ ଆଲୋଚନା ପରିସର ଭିତରେ ଥିଲା। ସେ ସମସ୍ତ ଗୁଡ଼ିକ ଆମର ଯେଉଁ ଏ ମ୍ୟାନିଫେଷ୍ଟୋରେ ପରିସରଭୁକ୍ତ କରାଯାଇଛି। ଏବଂ ଏଇଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ କି ଆଜି ତାରିଖରେ ଆପଣ ଦେଖନ୍ତୁ, ଭାରତବର୍ଷରେ ମଧ୍ୟ ଯୁବକମାନଙ୍କର ଭୂମିକା କୌଣସି ଦେଶ ବା କୌଣସି ରାଜ୍ୟର ବିକାଶ ପାଇଁ ବା ସେ ଉତ୍ଥାନ ପାଇଁ ସେ ରାଜ୍ୟର ଯୁବକ ସମାଜକୁ ହେଉଛନ୍ତି ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସେମାନଙ୍କର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି କରାଯାଇଛି ଏବଂ ସ୍ୱୀକାର କରାଯାଇଛି ଏବଂ ସେମାନେ କେମିତି ଯେ ଆମର ଯେଉଁ ବିକାଶର ମଙ୍ଗ ସେମାନେ କେମିତି ଧରିବେ, ସେଇ ନେଇ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଛି। ଆପଣ ଯେଉଁଟା କହୁଥିଲେ, ସେଥିରେ ଆପଣ ଯେଉଁ ତାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ହେଉ, ଯେଉଁ ଲକ୍ଷେ ଯେଉଁ 1 ଲାଖ କ୍ରୋର୍ସ କଥା ଯେଉଁଟା କହୁଥିଲେ, ସେଇଟା ଗୋଟେ କେମିତି ଯୁବକମାନେ ସ୍ୱାବଲମ୍ବୀ ହେଇପାରିବେ। ଆପଣ ଦେଖିବେ, ଏଇ ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶା ଯେଉଁ ଇନିସିଏଟିଭ୍ ଆମର ରହିଛି, ବିଭିନ୍ନ ବର୍ଗରେ ରହିଛି ଏବଂ ସ୍କିଲ୍ ଡେଭଲପମେଣ୍ଟ ହେବ ଏବଂ ସ୍କିଲ୍ ଡେଭଲପମେଣ୍ଟରେ ଆମ ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟରେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ୟୁନିଭର୍ସିଟି କଥା ମଧ୍ୟ ଗୋଟେ ସ୍ତରରେ କୁହାଯାଇଛି। ନବୀନ ପଟ୍ଟନାୟକ ଯେତେବେଳେ ଶାସନ ଭାର ଗ୍ରହଣ କଲେ 2000 ମସିହାରେ, ଆମେ ଯେତେବେଳେ ଯେଉଁ ଆପଣଙ୍କର ଯେଉଁ ବିଭିନ୍ନ ରାଜ୍ୟମାନଙ୍କର ବିଭିନ୍ନ ମାପଦଣ୍ଡ ବା ମାପଦଣ୍ଡକୁ ନେଇକି ବିଭିନ୍ନ ସୂଚକାଙ୍କ ତିଆରି ହେଇଥାଏ ଏବଂ ସେ ସୂଚକାଙ୍କ ଭିତରେ ଆମେ ସବୁବେଳେ ଆମେ ଗୋଟେ ପ୍ରାଚୁର୍ଯ୍ୟ ଭିତରେ ଥିଲେ ବି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଏବଂ ଗରିବତମ ରାଜ୍ୟ ବୋଲି ମଧ୍ୟ ବିବେଚନା କରାଯାଉଥିଲା ସାରା ଭାରତବର୍ଷରେ। ଏବଂ ସେତେବେଳେ ଦେଖିବେ ଯଦି ଆପଣ ବିଭିନ୍ନ parameters like infant mortality rate, ମାନେ ଶିଶୁ ମୃତ୍ୟୁ ହାର ବା ମାତୃ ମୃତ୍ୟୁ ହାର ଭଳି ଯେଉଁ ଫିଗର ଗୁଡ଼ିକ ଓଡ଼ିଶାର ଅତ୍ୟନ୍ତ ଅପପୃଷ୍ଟି କୁହନ୍ତୁ, ଏସବୁ ଫିଗରରେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଥିଲା। ତ ଓଡ଼ିଶାରେ ଯେମିତି ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ବିରାଟ ସମସ୍ୟା ଥିଲା, ଏସବୁ ସମସ୍ୟାରୁ ଧୀରେ ଧୀରେ ଆର୍ଥିକ ସମସ୍ୟା ମଧ୍ୟ ଉତ୍କଟ ଥିଲା। ଏସବୁ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ସମସ୍ୟାକୁ ଓଭରକମ୍ କରାଯାଇଛି ସଫଳତାର ସହିତ। ଏବଂ ଆଜି ଆପଣ ଯଦି ସୂଚକାଙ୍କରେ ଦେଖିବେ, ଯଦି ନୀତି ଆୟୋଗଙ୍କ ରିପୋର୍ଟକୁ ଆନାଲିସିସ୍ କରିବେ, ଓଡ଼ିଶା ଗୋଟେ ରିଜନେବଲି ଗୋଟେ ଭଲ ସ୍ଥାନରେ ଅଛି, ଆଜି ନବମ ସ୍ଥାନରେ ଅଛି। ଏବଂ ଆମଠୁ ତଳେ ଆଜି ବିଭିନ୍ନ ଯେମିତି ମଧ୍ୟପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଏଭଳିଆ ରାଜ୍ୟ ସବୁ ଆମ ତଳେ ଅଛନ୍ତି, ଓଡ଼ିଶା ତଳେ ରହିଛନ୍ତି। ଏବଂ ଓଡ଼ିଶାର ଉପରେ ଯେଉଁମାନେ ଅଛନ୍ତି, ଆଉ ଯେଉଁ 8-10ଟି ରାଜ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାଠୁ ବହୁତ ଆଗରେ ନାହାନ୍ତି। ମାନେ ସେମାନଙ୍କୁ ହୁଏତ ଆମକୁ ଅତିକ୍ରମ କରିବାକୁ ଆଉ 2-3 ବର୍ଷ ଭିତରେ ମଧ୍ୟ ଆମେ ସକ୍ଷମ ହେଇପାରିବା। କାହିଁକିନା ଓଡ଼ିଶାର ଯେଉଁ ଗ୍ରୋଥ୍ ହେଉଛି, ସେଇଟା ଗୋଟେ ରାପିଡ଼ ଗ୍ରୋଥ୍ ହେଉଛି। ଏବଂ ସବୁଠୁ ବଡ଼ କଥା ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଓଡ଼ିଶା କେତେକ କ୍ଷେତ୍ରରେ ଅଲରେଡ଼ି ପ୍ରଥମ ହେଇସାରିଛି। ଆପଣ ଯେମିତି ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ବିଶ୍ୱରେ ଗୋଟେ ରୋଲ୍ ମଡ଼େଲ୍ ହେଇଛି, ନମ୍ବର 1 ଅଛି। ଆପଣ ଆଜି ଦେଖିବେ ବିତ୍ତୀୟ ଶୃଙ୍ଖଳା କ୍ଷେତ୍ରରେ ଆପଣ ନୀତି ଆୟୋଗ ନିଶ୍ଚିତ ନିଜେ କହିଛନ୍ତି ଯେ ବିତ୍ତୀୟ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶା ନମ୍ବର 1 ସ୍ତରରେ ଅଛି। ଆଜି ଆପଣ ମୁଣ୍ଡ ପିଛା ଋଣ ଭାର କ୍ଷେତ୍ର ଦେଖନ୍ତୁ, ଆଜି ତାରିଖରେ ଯେ ମାନେ ଭାରତବର୍ଷ ଆଜି ଋଣରେ ବୁଡ଼ିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଆଜି ଆମର ଯଦି ଟୋଟାଲ ଭାରତର ଋଣ ଦେଖିବେ, 202 ଲକ୍ଷ କୋଟି ଟଙ୍କା ଭାରତର ଋଣ ଅଛି। ଆଉ ଭାରତ ବର୍ଷରେ ଯଦି ଭାରତୀୟ ନାଗରିକ ହିସାବରେ ଆପଣ ଯଦି ଦେଖିବେ, ଆପଣଙ୍କ ମୁଣ୍ଡ ଉପରେ ବି 1,46,000 ଟଙ୍କାର ଋଣ ଅଛି। କିନ୍ତୁ ଜଣେ ଓଡ଼ିଶାର ନାଗରିକ ହିସାବରେ ଯଦି ଆପଣ ଦେଖିବେ, ମାତ୍ର ଆପଣଙ୍କର 22,347 ଟଙ୍କା ଋଣ ଅଛି, ଯେଉଁଟାକି ସାରା ଦେଶରେ ସର୍ବନିମ୍ନ। ଆପଣ ଯଦି ପଞ୍ଜାବ ଦେଖିବେ।
ଯେଉଁଗୁଡ଼ାକୁ ଡେଭଲପଡ ଷ୍ଟେଟ୍ କୁହାଯାଉଛି, ସେମାନଙ୍କ ଋଣ 44,000, 45,000, 47,000 ଏଇ ଟାଇପ୍ର ରହିଛି। ତେଣୁକରି ଓଡ଼ିଶା ଆଜି ଦେଖନ୍ତୁ, ଗୋଟେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଗୋଟେ ସ୍ୱଚ୍ଛଳ ରାଜ୍ୟ ଏବଂ ଓଡ଼ିଶାରେ ଆଜି ତାରିଖରେ ଯେହେତୁ ରେଟିଂ ଭଲ ଅଛି, କୌଣସି ବି ବିଶ୍ୱସ୍ତରୀୟ ଆପଣଙ୍କର ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ଆଜି ଯଦି ଓଡ଼ିଶା ଯଦି ପଇସା ଫାଇନାନ୍ସିଆଲ ହେଲ୍ପ କାହାକୁ ବି ମାଗିବ ବା ଫାଇନାନ୍ସିଆଲ ଆସିଷ୍ଟାନ୍ସ କାହାକୁ ବି ମାଗିବ, ସେମାନେ ମାନେ ହସି ହସି ହାତ ବଢ଼ାଉଛନ୍ତି।
ଖୁସିରେ
ତାର କାରଣ ହେଉଛି ଓଡ଼ିଶାର ଫାଇନାନ୍ସିଆଲ ବା ପେଇଂ କାପାସିଟି ବହୁତ ବୃଦ୍ଧି ପାଇଛି। ଇନଭେଷ୍ଟମେଣ୍ଟ ଦେଖନ୍ତୁ, ଆମର ହେଉଛି ମାନେ ଭାରତରେ ସମସ୍ତ ରାଜ୍ୟମାନଙ୍କ ତୁଳନାରେ ଆମ ଓଡ଼ିଶା ହେଉଛି ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ।
ନିଶ୍ଚିତ।
ତେଣୁକରି ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ ହେବା, ଓଡ଼ିଶା ଭଳି ଗୋଟିଏ ଛୋଟିଆ ରାଜ୍ୟ, ଯିଏ ଗୋଟେ ଗରିବ ରାଜ୍ୟ ବୋଲି ଯାହାର ଖ୍ୟାତି ରହିଥିଲା, ସେ ଭଳିଆ ରାଜ୍ୟ ଯଦି ଆଜି ସମସ୍ତଙ୍କୁ ଟକ୍କର ଦେଇକି ଗୋଟେ ଇନଭେଷ୍ଟରଙ୍କ ପ୍ରଥମ ପସନ୍ଦ, ସେକେଣ୍ଡ ବେଷ୍ଟ ଚଏସ୍ ହେଇପାରୁଛି, ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଓଡ଼ିଶା ପାଇଁ।
ଆଟ୍ରାକ୍ସନ୍,
ଆଉ ଏଇଟା ମୁଁ କହିବି, ଏଇଟା ସଫଳ ହେଇଛି। ଏଇଟା ଧନ୍ୟବାଦ ଦେବା କଥା ଓଡ଼ିଶାବାସୀ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଦୃଢ଼ ନେତୃତ୍ୱ, ଯେଉଁ ଭିଜନ ରଖିଛନ୍ତି ଯେ ଓଡ଼ିଶାକୁ କେମିତି ସଙ୍କଟରୁ ଉଦ୍ଧାର କରିଛନ୍ତି ଏବଂ ତାପରେ ଓଡ଼ିଶାକୁ ଆଗକୁ ନେଇଯିବା ପାଇଁ ରୋଡ଼ ମ୍ୟାପ୍ ତିଆରି କରିଛନ୍ତି।
ଯୁବପିଢ଼ିଙ୍କ ନିଯୁକ୍ତି ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି? ଏଇ ଘୋଷଣାପତ୍ରରେ କ'ଣ କ'ଣ ସବୁ?
ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ଇନଭେଷ୍ଟମେଣ୍ଟ, ଯଦି ଆପଣ ନିଯୁକ୍ତି କଥା ଦେଖିବେ, ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ ଯେଉଁ ନିଯୁକ୍ତି କୁହାଯାଉଛି, ଆମର କିଛି ବିରୋଧୀ ଦଳର ବନ୍ଧୁମାନେ ସେମାନେ ମଧ୍ୟ ଟୀକା ଟିପ୍ପଣୀ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ନିର୍ବାଚନ ସାମ୍ନାରେ ଅଛି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଟୀକା ଟିପ୍ପଣୀ କରିବା ସ୍ୱାଭାବିକ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବାସ୍ତବିକ ସ୍ଥିତି ହେଉଛି ଅଲଗା। ସ୍ଥିତି ହେଉଛି ଯେ ସରକାରୀ ସ୍ତରରେ ଯେଉଁ ରିକ୍ରୁଟମେଣ୍ଟ ଆମର ବ୍ୟାପକ କାର୍ଯ୍ୟକ୍ରମ ଚାଲୁଛି। ଦେଖନ୍ତୁ, ଗୋଟେ ସକ୍ସେସନ୍ ପ୍ଲାନିଂରେ ରିକ୍ରୁଟମେଣ୍ଟ ହୁଏ। ରିକ୍ରୁଟମେଣ୍ଟର ଗୋଟେ ଫର୍ମୁଲା ଅଛି। ଏମିତି ନାହିଁ ଯେ କି ଆପଣଙ୍କ ପାଖରେ 2.5 ଲକ୍ଷ ଭ୍ୟାକେନ୍ସି ଅଛି ଏବଂ ଗୋଟେ ରାତିରେ ଆପଣ ସବୁଯାକ ଭ୍ୟାକେନ୍ସିକି ପୂରଣ କରିଦେବେ। ତ ସେ ତାପରେ ଆପଣ ଦେଖିବେ, ଗୋଟେ ସମୟରେ ଏ ସମସ୍ତେ ରିଟାୟାର୍ଡ଼ କରିଛନ୍ତି। ତ ତେଣୁକରି ସକ୍ସେସନ୍ ପ୍ଲାନିଂଟା ଫେଲ୍ ହେଇଯାଏ। ତେଣୁକରି ଆମର ଯେଉଁ ସେଇ ଯେଉଁ ନିୟମରେ ଆମର ରିକ୍ରୁଟମେଣ୍ଟ ଚାଲିଛି, ଆମର ଗତ 5 ବର୍ଷରେ ଆମେ ଆପଣଙ୍କର ପୋଲିସ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ଆପଣଙ୍କର ନର୍ସିଂ କୁହନ୍ତୁ, ଟିଚର ରିକ୍ରୁଟମେଣ୍ଟ କୁହନ୍ତୁ, ଆପଣ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ସ୍ତରରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛି 19ରୁ 24 ଭିତରେ। ଆପଣ ଆସନ୍ତୁ ପ୍ରାଇଭେଟ୍ ସେକ୍ଟରକୁ। ପ୍ରାଇଭେଟ୍ ସେକ୍ଟରରେ ଆମର ଯେଉଁ ପୁଞ୍ଜିନିବେଶ କ୍ଷେତ୍ରରେ ଯେଉଁଟା ଆମେ ଆଉ ଟିକେ ଆଗରୁ ଆଲୋଚନା କରୁଥିଲେ, ପୁଞ୍ଜିନିବେଶ କ୍ଷେତ୍ରରେ ଆମର ଯେଉଁ ମେକ୍ ଇନ୍ ଓଡ଼ିଶା, 2016ରେ ଯେଉଁ ମେକ୍ ଇନ୍ ଓଡ଼ିଶା ଇନିସିଏଟିଭ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, 2016ରେ ଆରମ୍ଭ ହେଲା, ଏବେ ସୁଦ୍ଧା ତିନିଟା ମେକ୍ ଇନ୍ ଓଡ଼ିଶା ଆମର ହେଇସାରିଲାଣି। ଏ ତିନିଟା ମେକ୍ ଇନ୍ ଓଡ଼ିଶାରେ ଆମର ପାଖାପାଖି 20 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। 20 ଲକ୍ଷ ମଧ୍ୟରୁ 6.5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଅଲରେଡ଼ି ଗ୍ରାଉଣ୍ଡେଡ଼ ହେଇଗଲାଣି। ତା ମାନେ 6.5 ଲକ୍ଷ ଟଙ୍କାର ପ୍ଲାଣ୍ଟ ପ୍ରତିଷ୍ଠା ହେଇ ସେମାନେ ଉତ୍ପାଦନ ତାଙ୍କର ଆରମ୍ଭ କଲେଣି। ସେଇ ଯେଉଁ ପ୍ଲାଣ୍ଟ ଗୁଡ଼ିକ ପ୍ରତିଷ୍ଠା ହେଇଛି, ତା ଭିତରେ ପାଖାପାଖି 2.5 ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଥିରୁ ଅଧିକାଂଶ ମଧ୍ୟ ଓଡ଼ିଶାର ଲୋକ। ଏବଂ ଦ୍ୱିତୀୟ କଥା ହେଲା ଯେ କି ଆପଣ ଦେଖିଥିବେ ଯେ ଭୁବନେଶ୍ୱରରେ ଅନନ୍ୟ ଆମର ବିଶ୍ୱସ୍ତରୀୟ 25ରୁ ଉର୍ଦ୍ଧ୍ୱ IT company ସେମାନଙ୍କର କାର୍ଯ୍ୟାଳୟ ଏଠି ଖୋଲି ସାରିଲେଣି। ଏବଂ ଆପଣ ଯଦି IT sector Elon ଆପଣ ଦେଖିବେ, ଯଦି ଇନଫୋସିଟି ଏରିଆକୁ ଦେଖିବେ, ଏବେ ତ ସେକେଣ୍ଡ ଇନଫୋସିଟି 2 ଆସୁଛି, ଆପଣ ଯଦି ତାକୁ ମଧ୍ୟ ଦେଖିବେ, ଆପଣ IT ସେକ୍ଟରରେ ଏଲୋନ୍ 50,000 ରିକ୍ରୁଟମେଣ୍ଟ ହେଇଛି। ଏବଂ IT ସେକ୍ଟରରେ ଆଜି ଆପଣ ଦେଖିବେ, IT ସେକ୍ଟରରେ ଆମ ରାଜ୍ୟର ପିଲାମାନେ ଏମ୍ପ୍ଲୟମେଣ୍ଟ ହେବା ସଙ୍ଗେ ସଙ୍ଗେ ବାହାର ରାଜ୍ୟରୁ ପିଲା ମଧ୍ୟ ଆସିକି, ଆପଣ ଯଦି ଆଜି TCS ଅଫିସକୁ ପଶିଯିବେ, ଆପଣ ଦେଖିବେ 50-50, ଆମର 50% ପିଲା ଏବଂ 50% ପିଲା କିଏ ତେଲେଙ୍ଗାନାରୁ ଆସିଛି, କିଏ ଆନ୍ଧ୍ରପ୍ରଦେଶରୁ ଆସିଛି, କିଏ ମହାରାଷ୍ଟ୍ରରୁ ଆସିଛି। ତେଣୁକରି ଆପଣ ଦେଖନ୍ତୁ, ନିଯୁକ୍ତି ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ ଆସିବ ଏବଂ ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡେଡ଼ ହେବ, ଡେଫିନେଟଲି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଏବଂ ଯେଉଁଟା ଆମର କହୁଛେ ସରକାରୀ ସ୍ତରରେ ବି ହେଇଛି ଏବଂ ବେସରକାରୀ ସ୍ତରରେ ମଧ୍ୟ ହେଇଛି। ଏବଂ ଦ୍ୱିତୀୟ କଥା ହେଲା,
ମିହିର ବାବୁ, ଯଦି ଦେଖିବେ ନିଯୁକ୍ତିର ସଂଜ୍ଞା ମଧ୍ୟ ଟିକେ ଅଲଗା ଅଛି, କାରଣ ସିଧାସଳଖ ନିଯୁକ୍ତି ବି ପାଆନ୍ତି କିଛି ଲୋକ, ଆଉ ଯେଉଁମାନେ ସରକାରଙ୍କ ତରଫରୁ ଯେଉଁ କୌଶଳ ଭିତ୍ତିକ ପ୍ରଶିକ୍ଷଣ ସବୁ ନେଇଥାନ୍ତି, ତାଲିମ ନେଇଥାନ୍ତି,
ଯୋଉଟା ସେଇଟାକୁ ଆସୁଥିଲି, ଯୋଉଟା ସ୍କିଲ୍ ଦେଖନ୍ତୁ, ରାଜ୍ୟ ସରକାର ସ୍କିଲ୍ ଡେଭଲପମେଣ୍ଟକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟ ଆପଣ ଦେଖିବେ, ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ କେଉଁ କେଉଁ ଏରିଆରେ ସେମାନଙ୍କର ସ୍କିଲ୍ ଦରକାର, ସେଇ ନାଇଁ ଆବଶ୍ୟକତା ତାଙ୍କର କ'ଣ ଅଛି, ସେଇ ଆବଶ୍ୟକତାକୁ ନେଇକି ସେଇ ହିସାବରେ ପିଲାମାନଙ୍କୁ ସ୍କିଲ୍ ପ୍ରୋଭାଇଡ଼ କରାଯାଉଛି ଏବଂ ସେମାନଙ୍କୁ ରିକ୍ରୁଟମେଣ୍ଟ ପାଇଁ ରେଡ଼ି କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ରିକ୍ରୁଟମେଣ୍ଟ ମଧ୍ୟ କରାଯାଉଛି।
Skill development. ଅଛି,
ତେଣୁକରି ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଆଜି ତାରିଖରେ ସ୍କିଲ୍ ଡେଭଲପମେଣ୍ଟ, ଏଇ ଯେଉଁ ଆମର ଯେଉଁ ମ୍ୟାନିଫେଷ୍ଟୋ କାଲି ଯେଉଁଟା ରିଲିଜ୍ ହେଇଛି, ସେଥିରେ ଆମେ ସ୍କିଲ୍ ଡେଭଲପମେଣ୍ଟକୁ ଆଉ ଗୋଟେ ଷ୍ଟେପ୍ ଆହେଡ଼ ନେଇକରି ସ୍କିଲ୍ ଡେଭଲପମେଣ୍ଟ ୟୁନିଭର୍ସିଟି କଥା କୁହାଯାଇଛି, ଯେଉଁଥିରେ କି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସ୍କିଲ୍ ଡେଭଲପମେଣ୍ଟଟାକୁ ମାନେ ଗୋଟେ ଯେଉଁ ହାଇ ସ୍କିଲ୍ ଲେଭେଲଟାକୁ ଆଚିଭ୍ କରିବା ପାଇଁ ମାନେ ଗୋଟେ ଡିଗ୍ରୀ ପ୍ରଦାନକାରୀ ଗୋଟେ ସଂସ୍ଥାକୁ ମାନେ ସେମାନେ ପ୍ରତିଷ୍ଠା କରିବା ପାଇଁ ଏଥିରେ ଗୋଟେ ନିଷ୍ପତ୍ତି ନିଆଯାଇଛି।
ଯୁବବର୍ଗଙ୍କୁ ଗୋଟେ ଆକୃଷ୍ଟ ମଧ୍ୟ କରିବ ଏଇସବୁ ଜିନିଷ।
ଏବଂ ସ୍ୱୟଂ ଯୋଜନାରେ ଯେଉଁଟା ଥିଲା ଆପଣଙ୍କର ଲକ୍ଷେ ଟଙ୍କା କଥା କୁହାଯାଉଥିଲା, ତାକୁ 2 ଲକ୍ଷ ଟଙ୍କା କଥା କୁହାଯାଇଛି। ତ ବର୍ତ୍ତମାନ 2 ଲକ୍ଷ ଟଙ୍କା ହେଲେ ଆମର ଉଭୟ ଅର୍ବାନ ଏବଂ ରୁରାଲ ଏରିଆରେ ଆଜି ତାରିଖରେ ଛୋଟ ଛୋଟ ମାନେ ଧରନ୍ତୁ ଛତୁ ଚାଷ କୁହନ୍ତୁ, ଗୋପାଳନ କୁହନ୍ତୁ, କିଛି ବି କାମ ସେମାନେ କରିକିରି ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଏଇ ଯୋଉ ଏବଂ ତାଙ୍କ ତଳେ ସେମାନେ ମଧ୍ୟ କିଛି ରିକ୍ରୁଟମେଣ୍ଟ ଆମକୁ କ୍ରିଏଟ୍ କରିପାରିବେ।
ତାଙ୍କ ତଳେ
ଏଇଟା ଗୋଟେ ବହୁତ ବଡ଼।
ଆମେ ଆସିବା ଯେଉଁ ନୂଆ ଓ କଥା ଆପଣ କହୁଥିଲେ, ନୂଆ ଓ କଥା କେବଳ ଆଲୋଚନା ନଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ଦିଆ ମଧ୍ୟ ଯାଇଛି ଭତ୍ତା ଯେଉଁ ଗୋଟେ ଫେଜ୍ ଦିଆଯାଇଛି, ଯେଉଁଟାକି ଛାତ୍ରୀମାନଙ୍କୁ ଥିଲା 10,000 ଟଙ୍କା, ଛାତ୍ରମାନେ 9,000 ଟଙ୍କା ଦିଆଯାଇଥିଲା।
ଏଇଟା ଗୋଟେ ଫେଜ୍ ପ୍ରଦାନ
କିନ୍ତୁ ଏବେ ଯେଉଁ ପ୍ରତିଶ୍ରୁତି ଆପଣଙ୍କ ଦଳ ରଖିଛି ବା ବିଜୁ ଜନତା ଦଳ ରଖିଛି, ସେଥିରେ କୁହାଯାଇଛି 14,000 ଝିଅମାନଙ୍କ ପାଇଁ, 12,000।
ସେଟା ବୃଦ୍ଧି କରାଯାଇଛି।
ହଁ।
ଏବଂ ନିଶ୍ଚିତ ଭାବରେ ସେଇଟା ଏଥିପାଇଁ ବୃଦ୍ଧି କରାଯାଇଛି ଯେ କି ସେଇଟା ଏଇ ଯେଉଁ ଆମର ଯେଉଁ ନୂଆ ଓ ସ୍କଲାରସିପ୍ ଦିଆଯିବା ପରେ ସେମାନେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯେହେତୁ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେଇଟାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରିଥିଲୁ। ଏବଂ ପ୍ରଥମ କଥା ହେଉଛି ଯେ ଯେତେବେଳେ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଏଇଟା ପ୍ରଥମେ 3 ବର୍ଷ ପାଇଁ କରାଯାଇଥିଲା। ତେଣୁକରି ୟାକୁ ଏବେ ଯେତେବେଳେ ପ୍ରତିଶ୍ରୁତି ପତ୍ରରେ ଆମେ ନିଆଯାଇଛି, ମାନେ ଇଏ ବର୍ତ୍ତମାନ ଇଣ୍ଡେଫିନାଇଟ୍ ପିରିୟଡ଼ ପାଇଁ ଆପଣଙ୍କର ଏଇଟା ଆଗକୁ ବଢ଼ୁଛି। ଆପଣ ଦେଖନ୍ତୁ, ଗୋଟେ ପରିବାର ଗୋଟେ ତା ପିଲାର ଶିକ୍ଷା ହେଉଛି ଗୋଟେ ପ୍ରାଥମିକତା। ସିଏ ଯେତେବେଳେ ପିଲାକୁ ପଢ଼ଉଛି, କଲେଜରେ ପଢ଼ଉଛି, ତା ପାଇଁ ତାକୁ ଖର୍ଚ୍ଚ ବହି କିଣାଠୁ ଆରମ୍ଭ କରି, କଲେଜ ଫିସ୍ଠୁ ଆରମ୍ଭ କରି ଏବଂ ଗମନାଗମନଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ତା'ର ଖର୍ଚ୍ଚଟାକୁ କେମିତି ସୀମିତ କରିବେ, ସରକାର ସେଇ ବ୍ୟବସ୍ଥା କରିଛନ୍ତି। ଆଉ ଦେଖନ୍ତୁ, ଯେତେବେଳେ ଆଜି 12,000 ଦିଆହେଉ କି 14,000 ଦିଆହେଉ, ସେଇଟା ଯେଉଁ ପରିବାରର ଖର୍ଚ୍ଚରୁ ଗୋଟେ ଖର୍ଚ୍ଚ କାଟ ହେଉଛି। ଏବଂ ଦେଖନ୍ତୁ, ଆଜି ଗମନାଗମନରେ ଲକ୍ଷ୍ମୀ ବସ୍ କୁହନ୍ତୁ ବା ଯେଉଁ ମୋ ବସ୍ କୁହନ୍ତୁ, ଏ ଯେଉଁ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଯେଉଁ ସୁବିଧା କରାଯାଇଛି, ସେଥିରେ କ'ଣ ସୁବିଧା ହେଉଛି ନା ସେଥିରେ ବି ସେମାନେ ଯେଉଁ ଧରନ୍ତୁ ଆଜି ଯେଉଁ ଯିବା ଆସିବା, ଯେଉଁ କମ୍ୟୁନିକେସନ୍ ଏକ୍ସପେଣ୍ଡିଚର ହେଇଥାନ୍ତା, ସେଇଟା ମଧ୍ୟ କମିବାରୁ ପରିବାରର ଯେଉଁ ଖର୍ଚ୍ଚ କାଟ ହେଉଛି। ଆଜି ମାନେ expenditure at the one hand is income at the other hand, ଆମେ ଗୋଟେ ଇକୋନୋମିକ୍ସରେ ପଢ଼ିବୁ। ତ ଏଥିରେ କ'ଣ ରହିଛି ନା when you cut the expenditure, your income grows. ଆପଣ ଯେତେବେଳେ ଖର୍ଚ୍ଚ କମିଯାଉଛି, ତାମାନେ ଆପଣଙ୍କର ଇନକମ୍ ବଢ଼ୁଛି। ଯଦିଓ ଆପଣଙ୍କ ଇନକମ୍ ସ୍ଥିର ଅଛି, କିନ୍ତୁ ଯେହେତୁ ଆପଣଙ୍କର ଖର୍ଚ୍ଚ କମିଗଲା, ତେଣୁକରି ଆପଣଙ୍କ ଇନକମ୍ଟି ବଢ଼ିଲା।
ଆଉ ଗୋଟେ କଥା, ଖାଲି ପରିବାର ପାଇଁ ଆଡ୍ ମଧ୍ୟ କରିଛନ୍ତି, ଯେଉଁ ପୁଅ ବାହାଘର ଆଉ ଝିଅ ବାହାଘର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଅର୍ଥ ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବରେ।
ସେଇଟା ଗୋଟେ ଭଲ।
ତା ସାଙ୍ଗରେ ରହିଛି, ଯେମିତି ଧରନ୍ତୁ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ରହିଛି। ମତ୍ସ୍ୟଜୀବୀମାନେ ଆପଣଙ୍କର ଯେତେବେଳେ ଗୋଟେ ତାଙ୍କର କହୁଛନ୍ତି ଅଫ୍ ସିଜନ୍, ଯେଉଁ ସମୟରେ ସେମାନେ ପର୍ଟିକୁଲାରଲି ରେନି ସିଜନରେ ସେମାନଙ୍କୁ ସମୁଦ୍ରକୁ ବା ମତ୍ସ୍ୟ ମାନେ ଧରା ଭିତରକୁ ଯିବା ପାଇଁ ମନା କରାଯାଏ। ତ ସେମାନଙ୍କର କ'ଣ ହୁଏ ନା ଇନକମ୍ଟା ମାନେ ଜିରୋକୁ ପଳେଇ ଆସେ। ତେଣୁକରି ସେମାନେ ତାଙ୍କର ଯେଉଁ ଭରଣ ପୋଷଣ ପାଇଁ, ତାଙ୍କର ଯେଉଁ day to day expenditure meet କରିବା ପାଇଁ ତା ପାଇଁ ଗୋଟେ ମାନେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଗୋଟେ ପ୍ରତିଶ୍ରୁତି ରଖାଯାଇଛି।
ଆପଣ ସବୁବେଳେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ସେଥିପାଇଁ ସେ ଯେତେବେଳେ ସରକାରକୁ ଆସିଲେ, ସେବେଠାରୁ ସେ ଗୋଟେ ମିଶନ ଶକ୍ତି ଗଠନ କରିଥିଲେ, ତାକୁ ସ୍ୱତନ୍ତ୍ର ବିଭାଗ ମଧ୍ୟ କଲେ ଅତୀତରେ ଏବଂ ତାଙ୍କୁ କିଭଳି ସେମାନେ ଉଦ୍ୟୋଗୀ ହୋଇପାରିବେ, ସେମାନେ କେମିତି ନିଜର ପରିବାରକୁ ସ୍ୱୟଂ ଭାବେ ଚଳାଇ ପାରିବେ, ନିଜେ ରୋଜଗାର କରିପାରିବେ, ସେ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଥିଲେ। ଏଇଥର ଯେଉଁ ପ୍ରତିଶ୍ରୁତି ପତ୍ର ଦିଆଯାଇଛି, ସେଥିରେ କୁହାଯାଇଛି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ଏଇଟା ହେଉଛି ଆମେ ଭାବୁଛୁ ଯେ ଭାରତବର୍ଷରେ ଏମିତି କୌଣସି ରାଜ୍ୟ କରିନାହିଁ।
2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି।
ଆଜି ମିଶନ ଶକ୍ତି ଧୀରେ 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 ମହିଳାମାନଙ୍କ ସଶକ୍ତିକରଣ ଦିଗରେ ଗୋଟେ ପାୱାର ହାଉସ୍ ହେଇଛି କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖନ୍ତୁ, ଏଇ ଯେଉଁ କହୁଥିଲେ ଆପଣ ଯେ ଯେଉଁ SHG, ତାଙ୍କୁ ପ୍ରଥମେ ଦିଆଯାଉଥିଲା 5 ଲକ୍ଷ ଟଙ୍କା, ଆଜି ତାରିଖରେ ସେକୁ ଏମାଉଣ୍ଟ କରାଯାଇଛି 15 ଲକ୍ଷ ଟଙ୍କା। ଏବଂ ଏଇ ଯେଉଁ 15 ଲକ୍ଷ ଟଙ୍କା ଯେଉଁ ଗୋଟେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଆକାରରେ ତାଙ୍କୁ ଦିଆଯାଉଛି, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପୁଞ୍ଜି। ଏବଂ ସେମାନେ ଯେଉଁ ଲେଭେଲରେ ଯେମିତି ସେମାନଙ୍କର ଡେଣା ମେଲେଇକିରି ସେମାନେ ବର୍ତ୍ତମାନ କ'ଣ କରୁଥିଲେ ନା, ଗୋଟିଏ ସ୍ତରକୁ ଆଚିଭ୍ କରିସାରିଛନ୍ତି ଏବଂ ଗୋଟେ ଲେଭେଲକୁ ଆଚିଭ୍ କରିସାରିଛନ୍ତି। ସେମାନେ ବର୍ତ୍ତମାନ ଏଇ ଯେଉଁ 5ରୁ ଯେଉଁ 15 ତାଙ୍କର ଜମ୍ପ ହେଇଛି, ସେ ଜମ୍ପ ମାଧ୍ୟମରେ ସେମାନେ ଗୋଟେ ନେକ୍ସଟ ଲେଭେଲକୁ ଯାଇପାରିବେ। ଆପଣ ଦେଖନ୍ତୁ, ତାଙ୍କ ପାଇଁ ମାନେ ଆସୁରାନ୍ସ ମଧ୍ୟ ଦିଆଯାଇଛି। ଯେଉଁ ବିଜନେସ୍ ପାଇଁ ତାଙ୍କୁ ଯେଉଁ ଆସୁରାନ୍ସ ଦିଆଯାଇଛି, ଆଗରୁ କୁହାଯାଉଥିଲା ଯେ କି ଯେତିକି ଟଙ୍କା କୁହାଯାଉଥିଲା, ଏବେ କୁହାଯାଇଛି 20,000 କୋଟି ଟଙ୍କାର ବ୍ୟବସ୍ଥା। ସରକାରୀ ବ୍ୟବସାୟ ସ୍ତରରେ ବ୍ୟବସାୟ ପାଇଁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ତେଣୁକରି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ପାଇଁ କାମର ଅଭାବ ନାହିଁ ଆଜି ତାରିଖରେ ଏବଂ ସେମାନଙ୍କର ମନୋବଳ ମଧ୍ୟ ଦୃଢ଼ ହୋଇସାରିଛି। ସେମାନଙ୍କର ଗୋଟିଏ ସମସ୍ୟା, ସେଇଟା ହେଉଛି ଆର୍ଥିକ ସମ୍ବଳ। ଏବଂ ଆର୍ଥିକ ସମ୍ବଳଟା ଯେତେବେଳେ ତାଙ୍କ ପାଖରେ ପହଞ୍ଚି ଯାଉଛି, ଏକଦମ ସହଜ ଉପାୟରେ ପହଞ୍ଚି ଯାଉଛି, ତ ସେମାନଙ୍କ ପାଇଁ, ସେମାନଙ୍କ ପ୍ରଗତି ପାଇଁ ଆଉ ପ୍ରତିବନ୍ଧକ କିଛି ନାହିଁ। ତେଣୁକରି ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ସିଏ ଗୋଟେ ଆମର ମିଶନ ଶକ୍ତିକୁ ମାନେ ଓଡ଼ିଶାର ପ୍ରଗତିରେ ସେମାନେ ଆଜି ତାରିଖରେ ଗୋଟେ ପ୍ରମୁଖ ସାରଥି ବୋଲି କହିଲେ ଅତ୍ୟୁକ୍ତି ହେବ।
ଆଉ ଗୋଟେ ଜେଣ୍ଡର ବଜେଟ୍ ମଧ୍ୟ ବ୍ୟବସ୍ଥା କରିବା ପାଇଁ 2036 ସୁଦ୍ଧା 100 କୋଟି ଟଙ୍କାର କର୍ପସ୍ ଫଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରତିଶ୍ରୁତିରେ। ସେଇଟା ଗୋଟେ କରାଯାଇଛି। ଏବଂ ଆଉ ଗୋଟେ କରାଯାଇଛି, 10 ଲକ୍ଷ ମହିଳା ଉଦ୍ୟୋଗୀଙ୍କୁ, ଯେଉଁମାନେ ଉଦ୍ୟୋଗରେ ଅଲରେଡ଼ି ଅଛନ୍ତି, ସେଥିରୁ 10 ଲକ୍ଷ ମହିଳା ଉଦ୍ୟୋଗୀଙ୍କୁ ଯୋଗାଇ ଦିଆଯିବ ବ୍ୟବସାୟ। ଏବଂ ସେଇ ଯେଉଁ 100 କୋଟି ଟଙ୍କା କର୍ପସ୍ ଫଣ୍ଡ ହେବ, ସେଥିରେ ସ୍ୱଳ୍ପ ସୁଧ, ମାନେ ଯେଉଁଟାକି ଗୋଟେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ
ମାନେ ଆବସୋଲ୍ୟୁଟଲି ଇଣ୍ଟରେଷ୍ଟ ଫ୍ରି ନୁହେଁ, କିନ୍ତୁ
ନୁହେଁ, ଗୋଟେ ଛୋଟ ସୁଧରେ
ସ୍ମଲ୍ ଇଣ୍ଟରେଷ୍ଟ ରେଟ୍ରେ ତାଙ୍କୁ ଦିଆଯିବ।
ଦିଆଯିବ। ୟା ଦ୍ୱାରା ନିଶ୍ଚିତ ଭାବେ ମହିଳାମାନେ ଆଗକୁ ଆସିବେ ଏବଂ ଉଦ୍ୟୋଗକୁ ଆହୁରି ଯେଉଁଟା ଆପଣ କହୁଥିଲେ।
ଦେଖନ୍ତୁ, ଆପଣଙ୍କର କ'ଣ ହେଉଛି ନା, ସବୁବେଳେ ଇଣ୍ଡଷ୍ଟ୍ରିଟା ଆପଣଙ୍କର ଯେତେବେଳେ ଗୋଟେ ଷ୍ଟାର୍ଟ କରୁଛନ୍ତି, ଗୋଟେ ବେସିକ୍ ଲେଭେଲ୍ ରହିଲା। ଆପଣ ଦେଖିବେ, ଯେତେବେଳେ ଆପଣ ଗୋଟେ ନେକ୍ସଟ ଲେଭେଲକୁ ଯିବାକୁ ଚାହିଁବେ, you need a jump. ଆପଣ ସେ ଜମ୍ପଟା କେମିତି ହାସଲ କରିବେ? ସେଥିପାଇଁ ଆପଣଙ୍କୁ ଆପଣଙ୍କର ଅର୍ଥନୈତିକ ସ୍ଥିତି ସୁଦୃଢ଼ ହେବା ଦରକାର। ତେଣୁକରି ସରକାର ଯେତେବେଳେ ବ୍ୟାକ୍ରେ ଛିଡ଼ା ହେଉଛନ୍ତି, ଯେ ଅର୍ଥନୈତିକ ସପୋର୍ଟ ଦେଉଛନ୍ତି, ଯେ ଫାଇନାନ୍ସିଆଲ ସପୋର୍ଟ ଦେଉଛନ୍ତି, ଇଣ୍ଟରେଷ୍ଟ ଫ୍ରି ଲୋନ୍ କୁହନ୍ତୁ ବା ଯେଉଁମାନେ କ୍ଷମତା ଟିକେ ବଢ଼ିଯାଉଛି, ସେମାନଙ୍କୁ କହୁଛନ୍ତି ତମେ ଲୋନ୍ ନିଅ, ହାୟର ଆମାଉଣ୍ଟ ଲୋନ୍ ନିଅ ଏବଂ ଲିଟିଲ୍ ଇଣ୍ଟରେଷ୍ଟଟା ତମେ ସବସିଡାଇଜଡ ଇଣ୍ଟରେଷ୍ଟ ରେଟ୍ରେ କାମ କର। ଜଣଙ୍କ ପାଇଁ ଅଛି ବିନା ଇଣ୍ଟରେଷ୍ଟ, ଜଣଙ୍କ ପାଇଁ ସବସିଡାଇଜଡ ଇଣ୍ଟରେଷ୍ଟ।
ସେଥିରେ କ'ଣ ହବ, ସେଇ ଉଦ୍ୟୋଗରେ ଆହୁରି ଇଣ୍ଟରେଷ୍ଟ ହବ କାମ କରିବା ପାଇଁ।
ଡେଫିନେଟଲି, ସିଏ ତାଙ୍କ ପାଇଁ ଗୋଟେ ଆଗକୁ ବଢ଼ିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ସାହସ ଯୋଗାଉଛି। ତ ସେ ସାହସକୁ ସେମାନେ ପାଇ ସେମାନେ ଆଗକୁ ବଢ଼ିବେ। ଏବଂ ସରକାରଙ୍କର କାମ ହେଲା ଯେ କି ସରକାର ପ୍ରୋତ୍ସାହନ ଯୋଗାଇବେ, ସରକାର ପ୍ରେରଣା ବି ଯୋଗାଇବେ, ସେମାନେ ମୋଟିଭେଟ୍ ହେଇକି ଆଗକୁ ବଢ଼ିବେ।
ତାଙ୍କ ସାମଗ୍ରୀକୁ ମଧ୍ୟ ନିଜେ କିଣିବେ, ଯୋଉଟା କି
ଡେଫିନେଟଲି। ମାର୍କେଟ ଗୋଟେ ହେଲା ମାର୍କେଟିଂ ସପୋର୍ଟ, ଯେ ମାର୍କେଟିଂ ସପୋର୍ଟ ଯଦି ନ ଦେବେ, ସେମାନେ ଯେଉଁ ପ୍ରଡ଼କ୍ଟ ତିଆରି କରୁଛନ୍ତି ସେ ଯଦି ବିକ୍ରି ଯୋଗ୍ୟ ନ ହେବ ଏବଂ ବିକ୍ରି ନ ହୋଇପାରିବ, ତାହେଲେ ଅଟୋମେଟିକାଲି ଯେଉଁ ଚେନ୍ଟା ତିଆରି ହେଉଛି, ଯେଉଁ ବିଜନେସଟା ରନ୍ କରୁଛି, ସେଟା କୋଲାପ୍ସ କରିଯିବ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା, ଓଭର ଆଣ୍ଡ ଏବଭ୍ ଗୋଟେ କରୁଛନ୍ତି ଏକ୍ସପୋଜର ଭିଜିଟ୍, ଯେଉଁଟା ଆପଣ ଏଇଟା ଆଗରୁ ବି ଦେଖିଥିବେ, ଯେଉଁଟା ଦୁବାଇ ହୁଅ ବା ଅନ୍ୟାନ୍ୟ ଫରେନ୍ କଣ୍ଟ୍ରି ହଉ, ସିଙ୍ଗାପୁର ହଉ, ଏମିତି ସବୁ ଏକ୍ସପୋଜର ଭିଜିଟ୍ ହେଇଛି। ଏଇଟା ମଧ୍ୟ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିବେ ଯେ କି ଯେଉଁମାନେ ସଫଳ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ରିସୋର୍ସ ପର୍ସନ୍ ଅଛନ୍ତି ବା ତାଙ୍କର ଯେଉଁମାନେ ଯେଉଁ ମିଡ଼ିୟମ୍ ଲେଭେଲରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନଙ୍କୁ ସେମାନେ ମଧ୍ୟ ଏକ୍ସପୋଜର ଭିଜିଟ୍ ଦେଇଥାନ୍ତି। ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଣ୍ଡଷ୍ଟ୍ରିର ଟ୍ରେଣ୍ଡକୁ ବୁଝିବାକୁ ପଡ଼ିବ। ଆଜି ତାରିଖରେ ଇଣ୍ଡଷ୍ଟ୍ରିରେ କ'ଣ, ଆପଣ ଧରନ୍ତୁ, ହଠାତ୍ ଦେଖନ୍ତୁ, ଆଜି ତାରିଖରେ ପ୍ୟାକେଜ୍ ଇଣ୍ଡଷ୍ଟ୍ରି ଗୋଟିଏ ଜିନିଷ। ପ୍ୟାକେଜ୍ ଇଣ୍ଡଷ୍ଟ୍ରିର ସ୍ଥିତି ଲୋକ ବିଷୟରେ ଜାଣିନଥିଲେ ଲୋକ, କିନ୍ତୁ ଧୀରେ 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 ଦେଖିଲା ବେଳକୁ ଲୋକ ଦେଖିବେ ଯେ କି ପ୍ରଡ଼କ୍ଟ ଠାରୁ ପ୍ୟାକେଜଟା ସୁନ୍ଦର ହେଇଛି। ତ ଦେଖିଲା ବେଳକୁ କ'ଣ ହେଉଛି ନା, ସେ ପ୍ରଡ଼କ୍ଟଟା ଅଧିକା ଗ୍ରହଣୀୟ ହେଉଛି। ତ ତେଣୁକରି ପ୍ୟାକେଜ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ ବିରାଟ ବଡ଼ ଇଣ୍ଡଷ୍ଟ୍ରି ହେଇଗଲା।
ବିଶେଷ କରି ଆମେ ଦେଖିଛୁ ମିଶନ ଶକ୍ତିରେ।
ଆପଣ ଦେଖିବେ, ମିଶନ ଶକ୍ତିରେ ବି ବହୁ ଜାଗାରେ ୟୁଜ୍ ହେଇଛି। ସେ ଯେଉଁ ପ୍ୟାକେଜିଂଟା, ଯେଉଁ ସଫଳ ପ୍ୟାକେଜିଂ ହେଉଛି, ଆପଣ ସେମାନେ ଯେଉଁ ଆପଣଙ୍କର ଯେଉଁ ମିଲେଟ୍ରେ ବି ଯେଉଁ ପ୍ରଡ଼କ୍ଟ ସବୁ ଆସୁଛି, ମିଲେଟ୍ରେ ଏକରେ ଡାଇଭର୍ସିଫାଏଡ୍ ପ୍ରଡ଼କ୍ଟ ଆସୁଛି, ଦୁଇରେ ଏକଦମ ୱେଲ୍ ପ୍ୟାକେଜଡ ପ୍ରଡ଼କ୍ଟ ଆସୁଛି, ଯାହାକି ଲୋକଙ୍କ ଗ୍ରାହକମାନଙ୍କୁ ଅଧିକ ଆକୃଷ୍ଟ କରୁଛି।
ବ୍ୟବସାୟ ମଧ୍ୟ ଭଲ ହେଉଛି।
ଡେଫିନେଟଲି ବ୍ୟବସାୟ ଭଲ ହେଉଛି।
ମିହିର ବାବୁ, ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ତପଶିଲଭୁକ୍ତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ ଉପରେ ଗୁରୁତ୍ୱ ଦେଇଥାନ୍ତି। ଏଇ ଘୋଷଣାପତ୍ରରେ କ'ଣ ତାଙ୍କ ପାଇଁ ଫୋକସ୍ କରାଯାଇଛି?
ଯେ SDC, ଯେଉଁ Special Development Council, Special Development Council ମାଧ୍ୟମରେ ଆମର ଯେଉଁ ଆମର ଓଡ଼ିଶାରେ 23ଟା ଜିଲ୍ଲାରେ ସେଇଟା ମାନେ ତାକୁ ଇଫେକ୍ଟିଭ କରାଯାଇଛି, ତାକୁ ଲାଗୁ କରାଯାଇଛି ଏବଂ ତା ମାଧ୍ୟମରେ ଆମର ଆଦିବାସୀମାନଙ୍କ, ଜନଜାତି ଭାଇ ଭଉଣୀମାନଙ୍କର ଯେଉଁ କଲଚର ରହିଛି, ସେ କଲଚର ଯେଉଁ ହେରିଟେଜ୍ ରହିଛି ଏବଂ ତାଙ୍କର ଭାଷା ସୁରକ୍ଷା କୁହନ୍ତୁ, ଏସବୁ ଜିନିଷକୁ କିଭଳି ଭାବରେ ତାକୁ ରକ୍ଷଣାବେକ୍ଷଣ କରି ତାକୁ ଆହୁରି କେମିତି ଉନ୍ନତ ମାନର କରିବେ, ସେଥିପାଇଁ ସରକାର ତା'ର ଆର୍ଥିକ ବ୍ୟବସ୍ଥା କରୁଛନ୍ତି। ଏବଂ ସେଇ ଯେଉଁ ବ୍ୟବସ୍ଥାକୁ ନେଇକି ଘୋଷଣାପତ୍ରରେ କୁହାଯାଇଛି ଯେ ଏଟାକୁ ଯେଉଁ ଆମର SDCର ଯେଉଁ ବଜେଟ୍ ରହିଛି, ତାକୁ ଦ୍ୱିଗୁଣିତ କରାଯିବ। ତେଣୁକରି ଆପଣ ଦେଖନ୍ତୁ, ପ୍ରଥମେ ହିଁ ଏଇଥିରୁ ଯେତେବେଳେ ବଜେଟ୍ ଡବଲ ହେଉଛି, ମାନେ ଆପଣ ଫୋକସ୍ଟା ଡବଲ ହେଇଗଲା। ଏବଂ ଆପଣ ଅନ୍ୟାନ୍ୟ କ୍ଷେତ୍ରରେ ବି ଧରନ୍ତୁ, ଆପଣ ଯେଉଁ ଟ୍ରାଇବାଲ ୟୁଥ୍ସ ମାନଙ୍କୁ ଯେଉଁ ଯେମିତି ଏଇ ଯେଉଁ ଆମର ଯେଉଁ ଯେତେବେଳେ ଯେଉଁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଟ୍ରାଇବାଲ ଯେମିତି 10,000 ଟ୍ରାଇବାଲ ୟୁଥ୍ସକୁ ଟାର୍ଗେଟ୍ କରାହେଉଛି, ତାଙ୍କୁ କେମିତି କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ ଏବଂ ସେମାନଙ୍କର ଯେଉଁ ଅନ୍ୟାନ୍ୟ ସୁବିଧା ରହିଛି, ସେଇ ଯେଉଁ ଯେମିତି ଟ୍ରାଇବାଲ ହଷ୍ଟେଲ କୁହନ୍ତୁ, ପାଠପଢ଼ା କୁହନ୍ତୁ, ଏସବୁ ଜିନିଷ ଯେଉଁ ବ୍ୟବସ୍ଥା ତାଙ୍କ ପାଇଁ ଯେଉଁଟା ରହିଆସିଛି, ଅଲରେଡ଼ି ପ୍ରୋଭାଇଡ଼ କରୁଛି, ସେଇଟା ଅଲରେଡ଼ି ସେଇଟା ମଧ୍ୟ ଜାରି ରହିବ। ତେଣୁକରି ସିମିଲାର ଆପଣଙ୍କ ପଛୁଆ ବର୍ଗ କୁହନ୍ତୁ, ଆପଣ OBC କଥା ମଧ୍ୟ କୁହାଯାଇଛି।
ପଛୁଆ ବର୍ଗଙ୍କ ପାଇଁ?
ତେଣୁକରି ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁ ଏଇସବୁ ଯେଉଁ ବ୍ୟବସ୍ଥା ରହିଛି, ତାଙ୍କ ପାଇଁ ସବୁ ସ୍ଲଟ୍ ତିଆରି ହେଇଛି, ମାନେ ତାଙ୍କ ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ପ୍ରାଥମିକତା ଦିଆ ହେଇଯିବ।
ସରକାରୀ ଚାକିରିଆଙ୍କୁ ତ ଦିଆଯିବ ସୁବିଧା, 10 କୋଟି।
BSKY।
BSKY, ନୂଆ ମ୍ୟାଜିକ୍ କାର୍ଡ଼ ଝିଅମାନଙ୍କ ପାଇଁ ବ୍ୟବସ୍ଥା, ଯୁବ ପୁଅମାନଙ୍କ ପାଇଁ ପାଇବେ।
ଯୁବ
ଏବଂ ସବୁଠୁ ବଡ଼ କଥା ହେଉଛି ଖାଦ୍ୟ ସୁରକ୍ଷାରେ ମଧ୍ୟ ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆମେ ଦେଖିଛୁ ଆଗରୁ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ, ସେ କଥା ମଧ୍ୟ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ତାକୁ କେମିତି ଆପଣ କହିବେ?
ଦେଖନ୍ତୁ, ଓଡ଼ିଆ ମାନେ ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଲେ। ଆପଣ ଦେଖିବେ, ବର୍ତ୍ତମାନ ନିର୍ବାଚନରେ ଗୋଟେ ପ୍ରସଙ୍ଗ ଭାବରେ ଉତ୍ଥାପନ ହେଇଛି ଆମର ଓଡ଼ିଆ ଅସ୍ମିତା। ତ ଏଇ ଓଡ଼ିଆ ଅସ୍ମିତା ନେଇକି ଆପଣ ମଧ୍ୟ ବିଭିନ୍ନ ପ୍ରକାରରେ ଆଲୋଚନା ଚାଲିଛି ଆମର। ସେଥିରେ ଆପଣ ଜାଣିଥିବେ ଯେ 2014 ମସିହାରେ ଆମର ଓଡ଼ିଆ ଭାଷାକୁ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ମିଳିଲା। ଭାରତରେ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ମାତ୍ର ଛଅଟି ଲାଙ୍ଗୁଏଜକୁ ମିଳିଛି। ଆମେ ନିଶ୍ଚିତ ଭାବରେ ଗର୍ବିତ ଯେ ଆମର ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ମିଳିଛି। ଏଇଟା ଏମିତି ସହଜରେ ମିଳିନି, ଆମକୁ ତାକୁ ଲଢ଼େଇ କରିକିରି ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ମାନେ ଯେଉଁ ତାକୁ ହିଁ ସ୍ପିୟର ହେଡ୍ କରୁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲଗାତାର ପ୍ରୟାସ ଫଳରେ କେନ୍ଦ୍ର ସରକାର ସେଇଟା UPA ସରକାର ମେଳରେ ଆମକୁ ମିଳିଲା। କିନ୍ତୁ ଦୁଃଖର କଥା ହେଉଛି ଯେ ସେଇ ଯେଉଁ ଯେକୌଣସି ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ଦେଲେ ସେ ଭାଷାର ବିକାଶ ପାଇଁ ଗୋଟେ କେନ୍ଦ୍ର ସରକାରଙ୍କ ଅନୁଦାନ ମିଳିଥାଏ। ଅନୁନ୍ୟ 100 କୋଟି ଟଙ୍କାର ଅନୁଦାନ, ସାଂସ୍କ୍ରିଟକୁ ତ 1000 କୋଟି ଟଙ୍କାର ଅନୁଦାନ ମିଳିଛି, ତାମିଲକୁ ପାଖାପାଖି 80 କୋଟି ଟଙ୍କାର ଅନୁଦାନ ମିଳିଛି। କିନ୍ତୁ ଦୁଃଖର କଥା ଯେ କି ବିଗତ 10 ବର୍ଷ ହେଇଗଲେ ବି 10 ବର୍ଷ ଭିତରେ ଆମକୁ ଟଙ୍କାଟେ ଅନୁଦାନ ମିଳିନି, ଯେହେତୁ ବ୍ୟବସ୍ଥା ହେଇପାରିନାହିଁ। ତେଣୁକରି ଦେଖନ୍ତୁ, ଏଇଠି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ 100 କ୍ରୋରର ଅନୁଦାନ ଦିଆଯିବ ବୋଲି ଗୋଟେ ଏଇ ଆମର ଘୋଷଣାପତ୍ରରେ ଆମର ଏଠି ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରାଯାଇଛି। ଏବଂ ସବୁଠାରୁ ପୂର୍ଣ୍ଣ ଯଦି ଆପଣ ଓଡ଼ିଆ ଅସ୍ମିତା କଥା ଆମେ ଆଲୋଚନା କରୁଛେ, ଆପଣ ଜାଣିଛନ୍ତି ଯେ କି ଆମେ ଓଡ଼ିଶୀ ଲାଙ୍ଗୁଏଜ୍ ପାଇଁ ମଧ୍ୟ ଦାବି କରୁଛୁ। ଏପର୍ଯ୍ୟନ୍ତ ସେ କଥାରେ କୁହାଯାଉଛି ଯେ କି ଆମେ ଓଡ଼ିଶୀ ଲାଙ୍ଗୁଏଜକୁ, ଆମର ଯେଉଁ ଦାବି ରହିଛି କ୍ଲାସିକାଲ ଓଡ଼ିଶୀ ମ୍ୟୁଜିକ୍, ଓଡ଼ିଶୀ ମ୍ୟୁଜିକ୍କୁ ଯେମିତି ଆମେ କ୍ଲାସିକାଲ ମ୍ୟୁଜିକ୍ ହିସାବରେ ଷ୍ଟାଟସ୍ ପାଇବା, ପୁନର୍ବାର ଦାବି କରିବୁ, ହଁ, ସେ କଥା ମଧ୍ୟ କୁହାଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଓଡ଼ିଆ ଅସ୍ମିତାକୁ ନେଇକି ଆମର ବିଭିନ୍ନ କାର୍ଯ୍ୟକ୍ରମ, ଓଡ଼ିଆ ଯେଉଁ ଭାଷା ସମ୍ମିଳନୀ ଯେଉଁ ଆମର ଅନୁଷ୍ଠିତ ହେଇଥିଲା, ତାକୁ କେମିତି ନେକ୍ସଟ ଲେବୁଲକୁ ନିଆଯିବ ଏବଂ ପ୍ରତ୍ୟେକ ସ୍ତରରେ କେମିତି ଆମେ ଭାଷାକୁ ସମୃଦ୍ଧ କରିବା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ ନେଇପାରିବା, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରିବା କଥା କୁହାଯାଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ହେଇଛି, ଯେ ଯେଉଁ ଭାଷା ଭିତ୍ତିକ ବିଶ୍ୱବିଦ୍ୟାଳୟ ଯେଉଁ ପ୍ରତିଷ୍ଠା ହେଇଛି, ସେଟା ତ ଗୋଟେ one of its kind initiative ଏବଂ ସାରା ଭାରତବର୍ଷରେ ସିଏ ଗୋଟେ କେମିତି ଏକ ନମ୍ବର ୟୁନିଭର୍ସିଟିର ମାନ୍ୟତା ତା ଦେହରେ ମଧ୍ୟ କୁହାଯାଇଛି।
ଆଉ ଗୋଟେ କଥା ଆଉ ଗୋଟେ କଥା ପ୍ରମୁଖ ପ୍ରସଙ୍ଗ ରହିଛି, କେବଳ ଓଡ଼ିଆ ଭାଷା ନୁହେଁ, ପଶ୍ଚିମ ଓଡ଼ିଶାର ଯେଉଁ ଭାଷା ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ 25 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ
ସବୁଗୁଡ଼ା ଭାଷାଭାଷୀକୁ ତା ମଧ୍ୟ କରାଯାଇଛି। ତେଣୁକରି ଦେଖନ୍ତୁ, ଆମର ସବୁଗୁଡ଼ାକ ଯେଉଁ ଆମର ଟ୍ରାଇବାଲ ଲାଙ୍ଗୁଏଜ, ବିଭିନ୍ନ ଟ୍ରାଇବାଲ ଲାଙ୍ଗୁଏଜ ସବୁ ରହିଛି, ତା ମଧ୍ୟ ତାକୁ ମଧ୍ୟ ଗୁରୁତ୍ୱ ଦେଇକି ସିଏ ଗୁଡ଼ିକ କେମିତି ତାର ରକ୍ଷଣାବେକ୍ଷଣ ମାଧ୍ୟମରେ ତାକୁ ମଧ୍ୟ ଆର୍ଥିକ ସହଯୋଗ ଦେଇକିରି ତାକୁ ମଧ୍ୟ କିଭଳି ଭାବରେ ଇଏ କରାଯିବ, ତାକୁ ଆଗକୁ ବଢ଼ାଯିବ, ସେଟା କେମିତି ବିକାଶ ହେଇପାରିବ।
ଐତିହ୍ୟ ସୁରକ୍ଷା ପାଇଁ ମଧ୍ୟ ଗୋଟେ ଫଣ୍ଡ ବ୍ୟବସ୍ଥା କରାଯାଇଛି, ଯେଉଁଠିକି 1000 କୋଟି ଟଙ୍କାର ଗୋଟେ ଐତିହ୍ୟ ଫଣ୍ଡ ରହୁଛି। ସବୁ ବ୍ୟବସ୍ଥା କରାଯାଇଛି, ମୁଖ୍ୟମନ୍ତ୍ରୀ ଘୋଷଣାପତ୍ରରେ ଦେଇଛନ୍ତି ଏବଂ ବିଜେଡ଼ି ମଧ୍ୟ କହିଛି ଏକ ଐତିହାସିକ, ଏବଂ ବିଶେଷଜ୍ଞମାନେ ମଧ୍ୟ ଏହାକୁ ଗୋଟେ ଭଲ ଘୋଷଣାପତ୍ର କହିଛନ୍ତି ଏବଂ ଆମେ ସାମାଜିକ ଗଣମାଧ୍ୟମରେ ଦେଖୁଥିଲୁ, କିଛି ବିଶେଷଜ୍ଞ ମଧ୍ୟ ତାକୁ ପ୍ରଶଂସା କରିଛନ୍ତି ଘୋଷଣାପତ୍ରକୁ।
ଐତିହାସିକ ଘୋଷଣାପତ୍ର ଗୋଟେ
କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଏତେ ଯେତେ ସବୁ ଆର୍ଥିକ ବ୍ୟବସ୍ଥା, ଏଇଟା କେମିତି ନଜର ରଖାଯାଇଛି?
ଓଡ଼ିଶା ଆଜି ଆର୍ଥିକ ସଙ୍କଟର ଦେଶ ନୁହେଁ ବା ରାଜ୍ୟ ନୁହେଁ। ତେଣୁକରି ଏଇ ସବୁ ଯେଉଁମାନେ ଯେଉଁ ଘୋଷଣା କରାଯାଉଛି ଯେ ଏଇଟା ବିଲକୁଲ ମୁଁ କହିବି ଯେ କି ଟୋଟାଲ କାଲକୁଲେଟେଡ଼ ଅଛି ଏବଂ ଏଇଟା କୌଣସି ମାନେ ଆବଶ୍ୟକ ଠାରୁ ଅଧିକା ରାଜ୍ୟକୁ ବା ରାଜ୍ୟର ରାଜକୋଷକୁ ଆର୍ଥିକ ବୋଝ ଭାବରେ ଆସିବାର ସମ୍ଭାବନା ନାହିଁ। ଏବଂ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ କେବଳ ଗୋଟେ ଘୋଷଣାପତ୍ର ନୁହେଁ। ଆପଣ ଯଦି ଆଜି ତାକୁ ଦେଖିବେ, କେବଳ ଗୋଟେ ଏଇଥିରେ ହିଁ କୁହାଯାଇଛି ଯେ ସରକାର ଗଠନ ହେବାର ପରେ ପ୍ରଥମ କ୍ୟାବିନେଟରେ ହିଁ ୟାକୁ ସରକାରଙ୍କର କ୍ୟାବିନେଟର ପ୍ରଥମ ନିଷ୍ପତ୍ତି ହିସାବରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ।
ଆମେ ଦେଖିଛୁ ବିଗତ ଦିନରେ ବି ଦେଖିଛୁ, 2000 ପରଠାରୁ ଆମେ ଦେଖିଛୁ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଥାନ୍ତି, ପୂର୍ବାହ୍ନରେ ସନ୍ଧ୍ୟା ସମୟରେ କ୍ୟାବିନେଟ୍ ବସେ ଏବଂ ତର୍ଜମା କରାଯାଏ କ'ଣ କୁହାଯାଇଥିଲା ଗ୍ୟାରେଣ୍ଟିରେ, ମାନେ ଘୋଷଣାପତ୍ରରେ କ'ଣ ଇସ୍ତାହାରରେ କୁହାଯାଇଥିଲା ଏବଂ ତାକୁ ମଧ୍ୟ ପାଳନ କରିବା ପାଇଁ ତାଗିଦ କରନ୍ତି ମୁଖ୍ୟମନ୍ତ୍ରୀଙ୍କର।
ବିଗତ ଦିନରେ ମଧ୍ୟ କରାଯାଇଛି।
ଏଇଟା ଗୋଟେ ବହୁତ ଭଲ
ଏଇଟା ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। ତେଣୁକରି ଯଦି ଆମେ 2000କୁ ତୁଳନା କରିବା, ଆଜି ଆମେ ନିଶ୍ଚିତ ଭାବରେ ଗର୍ବିତ ହେବା କଥା ଯେ ଆମେ ଜଣେ ଓଡ଼ିଶା ରାଜ୍ୟର ଆମେ ନାଗରିକ।
ଏବଂ ଏ ଘୋଷଣାପତ୍ର ହେଉଛି ସେମାନଙ୍କର ଜବାବ।
ନିଶ୍ଚିତ ଭାବରେ ଏଇଟା ତ ଜବାବ, ସେଟା ଗୋଟେ ପଲିଟିକାଲ ଜବାବ, କିନ୍ତୁ ଆମ ପାଇଁ ନିଶ୍ଚିତ ଭାବରେ ଆଜି ଆମେ ଶାନ୍ତିରେ ଗୋଟେ ମୁଣ୍ଡ ପିଛା ଋଣ, ଆପଣ ଦେଖିଥିବେ ଯେ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି କ'ଣ ନା ଋଣ କୃତ୍ୱା ଘୃତଂ ପିବତେ। ଆପଣ ଆଜି ଦେଖନ୍ତୁ, ଓଡ଼ିଶା ମାନେ ସମସ୍ତ ରାଜ୍ୟମାନଙ୍କ ତୁଳନାରେ ମୁଣ୍ଡ ପିଛା ଋଣ କ୍ଷେତ୍ରରେ ଆମେ ସବୁଠାରୁ ତଳେ ଅଛେ। ଇଏ ଗୋଟେ ଆମ ପାଇଁ ଗୋଟେ ବଡ଼
ନିଶ୍ଚିତ ଭାବେ, ନିଶ୍ଚିତ ଆମେ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ ମୀର ବାବୁ। ଆମେ ମଧ୍ୟ ଆଶା କରିବୁ ଯେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣାପତ୍ର କରିଛନ୍ତି, ତାହା ନିଶ୍ଚିତ ଭାବେ ଲୋକଙ୍କ ହୃଦୟକୁ ଛୁଇଁବ ବୋଲି ଆମେ ମଧ୍ୟ ଆଶା କରିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୀର ବାବୁ, ଏତେ ସମୟ ଦେଲେ।
ବହୁତ ଧନ୍ୟବାଦ।
ନମସ୍କାର।